ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ସ୍ୱପ୍ନ ନଗରୀ ମୁମ୍ବାଇ, ଅସାଧାରଣ ଭବିଷ୍ୟତର ସ୍ୱପ୍ନ ନେଇ ଏ ସହରକୁ ଆସନ୍ତି ଅନେକ ଯୁବକ ଯୁବତୀ। ଅନେକଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଏ, କିନ୍ତୁ ମାତ୍ର ହାତ ଗଣତି କେଇ ଜଣ ନିଜର ନିଷ୍ଠା, ମନୋବଳ ଏବଂ କଠିନ ପରିଶ୍ରମ ବଳରେ ପହଞ୍ଚନ୍ତି ସଫଳତାର ଶୀର୍ଷରେ। ସମ୍ମାନ, ପ୍ରସିଦ୍ଧି ଏବଂ ପ୍ରତିଷ୍ଠା ଏମାନଙ୍କର ପାଦ ଚୁମ୍ବନ କରେ। ଏମାନେ ରାଜ କରନ୍ତି କୋଟି କୋଟି ହୃଦୟରେ। ମାୟାନଗରୀରେ ଛାଡ଼ିଯାଆନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର, ଆଉ କାଳର କପାଳରେ ଲେଖନ୍ତି ନୂଆ ଅଧ୍ୟାୟ। ଏମିତି ଏକ ନାଁ ଶ୍ରୀଦେବୀ। ମାତ୍ର 13 ବର୍ଷ ବୟସରୁ ଆରମ୍ଭ କରିଥିଲେ ଅଭିନୟ ଜୀବନ, କିନ୍ତୁ ଅସମୟରେ ଛାଡ଼ିଦେଲେ ଜୀବନର ଅଭିନୟ। କୋଟି କୋଟି ପ୍ରଶଂସକଙ୍କ ହୃଦୟର ରାଣୀ ପାଲଟିଥିବା ଏ ମହାନାୟିକାଙ୍କ ମର ଶରୀର ଆଜି ଲୀନ ହୋଇଛି ପଞ୍ଚମହାଭୂତରେ। ଶ୍ରୀଦେବୀଙ୍କ ଶେଷ ଦର୍ଶନ ଏବଂ ଶେଷ ଶୋଭାଯାତ୍ରା ଏଥିପାଇଁ ଆଜି ଯେମିତି ଅଟକି ଯାଇଥିଲା ଭାରତର ବାଣିଜ୍ୟ ନଗରୀ ମୁମ୍ବାଇ।
ସେଲିବ୍ରେସନ ସ୍ପୋର୍ଟସ କ୍ଲବରୁ ଭିଲେ ପାର୍ଲେ 7 କିଲୋମିଟର ରାସ୍ତା ପାଲଟିଲା ଜନସମୁଦ୍ର। ମୁମ୍ବାଇ ରାଜପଥରେ ନଥିଲା ଟିକିଏ ବି ଜାଗା। ଶୋକାଭିଭୂତ ମୁମ୍ବାଇବାସୀଙ୍କ ସହିତ ସାମିଲ ହୋଇଥିଲା ପୁରା ବଲିଉଡ୍। ଧଳା ଫୁଲରେ ସଜ୍ଜିତ ଏକ ଗାଡ଼ିରେ ଶେଷ ନିଦ୍ରାରେ ଶୋଇଥିଲେ ସମସ୍ତଙ୍କର ସ୍ୱପ୍ନର ରାଣୀ ଶ୍ରୀଦେବୀ। ଶେଷ ଶଯ୍ୟାରେ ବି ପୂର୍ବ ଭଳି ଚମକୁଥିଲେ ଚାନ୍ଦିନୀ। ପିନ୍ଧିଥିଲେ ନାଲି କାଞ୍ଜିବରମ ଶାଢ଼ୀ ଆଉ ମଥାରେ ଥିଲା ନାଲି ସିନ୍ଦୁର ଟୋପା। ମୁହଁକୁ ଛାଡ଼ିଦେଲେ ପୁରା ଶରୀରରେ ଢଙ୍କା ଯାଇଥିଲା ଜାତୀୟ ପତାକା। ମର ଶୋଭାଯାତ୍ରା ଗଡ଼ି ଚାଲିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସମର୍ଥକ ନିଜର ପ୍ରିୟ ଅଭିନେତ୍ରୀଙ୍କୁ ଭାବବିହ୍ୱଳ ବିଦାୟ ଜଣାଇଥିଲେ। ଶ୍ରୀଦେବୀଙ୍କ ମର ଶରୀର ନିକଟରେ ଉପସ୍ଥିତ ଥିଲେ ପୁରା ପରିବାର। ସ୍ୱାମୀ ବୋନି କପୁର, ଦୁଇ ଝିଅ ଜାହ୍ନବୀ ଏବଂ ଖୁସି, ସାବତ ପୁଅ ଅର୍ଜୁନ କପୁର, ଅଭିନେତା ଅନିଲ କପୁର, ସଞ୍ଜୟ କପୁର, ହର୍ଷବର୍ଦ୍ଧନ, ସୋନମ, ରିୟା କପୁର। ସମସ୍ତଙ୍କ ଆଖିରେ ଲୁହ ଛଳଛଳ। ମଙ୍ଗଳବାର ବିଳମ୍ବିତ ରାତିରେ ଦୁବାଇରୁ ମୁମ୍ବାଇ ଆସିଥିଲା ଶ୍ରୀଦେବୀଙ୍କର ମରଶରୀର। ରଖାଯାଇଥିଲା ଲୋଖନୱାଲା ସ୍ଥିତ ବାସଭବନରେ। ବୁଧବାର ସକାଳୁ ସକାଳୁ ଶ୍ରୀଦେବୀଙ୍କ ମରଶରୀର ସେଲିବ୍ରେସନ କ୍ଲବକୁ ନିଆଯାଇଥିଲା। ପାଖାପାଖି 3.5 ଘଣ୍ଟା ଧରି ନିଜ ପ୍ରିୟ ଅଭିନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବଲିଉଡ୍ ଷ୍ଟାର ଆଉ ପ୍ରଶଂସକ। ହେମା ମାଳିନୀ, ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ସୁସ୍ମିତା ସେନ, କାଜଲ, ଅଜୟ ଦେବଗନ, ତନୁଜା, ଜୟାପ୍ରଦା, ମାଧୁରୀ, ଅକ୍ଷୟ ଖନ୍ନା, ତବୁ, କରଣ ଜୋହରଙ୍କ ସମେତ ପୁରା ବଲିଉଡ୍ ଶ୍ରୀଦେବୀଙ୍କ ଶେଷ ଦର୍ଶନ କରିବା ସହିତ ଜଣାଇଥିଲେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଉ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ। ଭିଲେ ପାର୍ଲେ ଅଭିମୁଖେ ବାହାରିବା ପୂର୍ବରୁ ଶ୍ରୀଦେବୀଙ୍କୁ ଦିଆଯାଇଥିଲା ରାଷ୍ଟ୍ରୀୟ ସମ୍ମାନ। ଏକ ବିବାହ ଭୋଜିରେ ସାମିଲ ହେବା ପାଇଁ ନିଜ ପରିବାର ସହିତ ଦୁବାଇ ଯାଇଥିଲେ ଶ୍ରୀଦେବୀ। ହେଲେ ଶନିବାର ରାତିରେ ହଠାତ୍ ଶ୍ରୀଦେବୀଙ୍କର ପରଲୋକ ହେଲା। ପ୍ରଥମେ କୁହାଗଲା ଯେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଲା ହୋଟେଲ ରୁମ୍ର ବାଥଟବ୍ରେ ବୁଡ଼ି ପ୍ରାଣ ହରାଇଛନ୍ତି Sridevi. Bureau report, News 18 Odia.